You are watching ABS News Bulletin.
ନାଇଁ ଦେବ, ଗାଁ କମିଟି ମିଟିଂ କରି ଗାଁ ବାଲେ କହିଛନ୍ ଯେ ଯଦି ଦେବ ବେଲେ 5000 ଟଙ୍କା ଉପରେ ଗାଁକେ ଫାଇନ ଦେବ। କଥାବାର୍ତ୍ତା ନିଏ ହେବା କି ଦୋକାନ ବାଡ଼ି ସାମାନ ନେଇ ଦେବ। ଗାଁ କମିଟି ମିଟିଂ କରି ଗାଁ ମାନେ କହିଛନ୍ ଯେ ଦେବ ମାନି ଦେବ ଆର୍ ଯେ କଥାବାର୍ତ୍ତା ହେବ ବେଲେ 5000 ଟଙ୍କା ଗାଁକେ ଫାଇନ ଦେବ।
ଇଆଡ଼ୁ ଯେନ୍ ଗଲେ, ଆଗରୁ ଯେନ୍ ଯେନ୍ ଭିତରକେ ଯେନ୍ ଯାଇଥିଲେ 10 ବଜେ ତକ ଆମେ କାହାକେ ନେଇ ଛାକି, କାହାକେ ନେଇ ଛାକି 10 ବଜେ ତକ। 10 ବଜେ ପରେ କାହାକେ ନେଇ ଛାଡ଼ି, କାହାକେ ନେଇ ଛାଡ଼ି। 10 ବଜେ ପରେ ତିନି ଷ୍ଟେଟ୍ର ପୁରା ଷ୍ଟେଟ୍ ମନା କରାହେଲା ଯେ ଭିତରକେ କାହାକେ ନେଇ ଛାଡ଼ ବୋଲିକରି। ତ ଭିତରଟା ବାହାରବେ କି ନି ବାହାରନ୍? ବାହାରବେ କି ନି ବାହାରନ୍ କହ? ଭିତରେ ଯେତ୍କି ଭିତରେ ଥିଲା ବାହାରବେ କି ନି ବାହାରନ୍? ତାପରେ ମୁଇଁ କହିନି, ମୋରକେ କହିନି, ଗାଁ ଲୋକ ହେଲେ ଷ୍ଟାଣ୍ଡ ସାଇଡ୍ ସାଇଡ୍ ରଖିଲେ ବି ଷ୍ଟାଣ୍ଡ ଭିତରେ ଭରଲେ ବି ପଇସା ପତ୍ର କାହାକେ ଟିକେଟ୍ ଫିକେଟ୍ ନି ମାଗ। ଆର୍ ଇଟା ମୁଇଁ ପଠାନି ବାଟେ ବାଟେ ଅନ୍ୟ ଲୋକମାନେ ଛେକୁ ଗାଡ଼ି ରଖି ଦଉଛନ୍, ଜାମ୍ ହେଇଯାଉଛି। ଇଟା ଗୋଟେ ପଠାନି ଆର୍ ଆଦିତ୍ୟ ଗୋଟେ ପଠାନି, ତମେ ବାଟକେ ଯାବନି। ଆଦିତ୍ୟ ଏଠାନେ ମୁଇଁ ଛେକୁଛେଁ ବୋଇଲା, ତଥାପି ଇ ଗଲା, ଆଗକେ ଗଲା। ତମେ ଗାଁ ଲୋକମାନେ ଯଦି ହେନ୍ତା କରବ, ତାହେଲେ ହୁଡ଼ା କୁଦା କରବ ବେଲେ ଏଇ ଲୋକେ ମତେ ପହଲା।
ଅତି ଆଶ୍ଚର୍ଯ୍ୟକର ଘଟଣା। ରାଜନୈତିକ ଶତ୍ରୁତାକୁ ନେଇ ବଲାଙ୍ଗୀର ସଦର ବ୍ଲକ ଅନ୍ତର୍ଗତ ମିର୍ଦ୍ଧାପାଲି ଗାଁର ସରୋଜ ରାଉତଙ୍କ ପରିବାରକୁ ବାସନ୍ଦ ଏବଂ ରାଉତ ପରିବାର ନିଜ କ୍ଷେତ ଖଳାରେ ନେଇଛନ୍ତି ଆଶ୍ରୟ। ପୂର୍ବରୁ ପଞ୍ଚାୟତ ନିର୍ବାଚନରେ ଶତ୍ରୁତା ଥିଲା, କିନ୍ତୁ ଗତ ସୁଲିଆ ଯାତ୍ରାର ସାଇକେଲ ଷ୍ଟାଣ୍ଡକୁ ନେଇ ସରୋଜ ରାଉତ ଏବଂ ଗ୍ରାମର କିଛି ଲୋକଙ୍କ ମଧ୍ୟରେ ବଚସା ହୋଇଥିଲା। ଏହାକୁ ନେଇ ସ୍ଥାନୀୟ ସରପଞ୍ଚଙ୍କ ସଭାପତିତ୍ୱରେ ମିଟିଂ ବସାଇ ଗ୍ରାମ ଚୌକିଦାର ବା ବେହେରେନ ବଳରାମ ଜାଲଙ୍କ ମାଧ୍ୟମରେ ଡିଙ୍ଗରା ପିଟି ଗ୍ରାମରେ ନିଆଁ ପାଣି କିଣାବିକା ସବୁ ସରୋଜକୁ ବାସନ୍ଦ କରାଗଲା ବୋଲି ଘୋଷଣା କରିଥିଲେ। ଯିଏ ନ ମାନିଲା ତା ଉପରେ 5000 ଟଙ୍କା ଫାଇନ୍ ପଡ଼ିବ ମଧ୍ୟ ବୋଲି ଘୋଷଣା କରିଥିଲେ। ତେବେ ଆଶ୍ଚର୍ଯ୍ୟ କଥା, ପାଖରେ ପୋଲିସ ଫାଣ୍ଡି ଥିଲେ ସୁଦ୍ଧା ପୁଲିସ ପାଖରେ ଖବର କିଛି ନଥିଲା। ଆଜିର ଅତ୍ୟାଧୁନିକ ଯୁଗରେ ଏଭଳି ମଧ୍ୟଯୁଗୀୟ ଦଣ୍ଡ ବ୍ୟବସ୍ଥା, ବାସନ୍ଦ ବ୍ୟବସ୍ଥା ଆମ ଆଇନ କାନୁନର ଅସର ଯେ କେତେ, ତାହାର ଏହା ଜ୍ୱଳନ୍ତ ପ୍ରମାଣ। ତ ରାତିରେ ଛୋଟ ଛୁଆଙ୍କୁ ନେଇ ପରିବାର କ୍ଷେତରେ ବସବାସ କରୁଛନ୍ତି। ଚିନ୍ତା କରନ୍ତୁ, ପରିବାରର ଅବସ୍ଥା କିଭଳି ଥିବ। ତେବେ ମିଡ଼ିଆ ଗ୍ରାମରେ ପହଞ୍ଚିଲା ପରେ ସଦର ପୁଲିସ ସରୋଜଙ୍କ ପରିବାରକୁ ଥାନାକୁ ଡାକି ପଚରାଉଚରା କରୁଛନ୍ତି। ବଲାଙ୍ଗୀର ଜିଲ୍ଲାରେ ଏଭଳି କଙ୍ଗାରୁ କୋର୍ଟ ବସି ବାସନ୍ଦ କରିବା ନୂଆ କଥା ନୁହେଁ, କିନ୍ତୁ ଏଭଳି କୁସଂସ୍କାର ବାରମ୍ବାର ଘଟୁଥିଲେ ମଧ୍ୟ ପ୍ରଶାସନ ଓ ପୁଲିସର ନିଦ ଭାଙ୍ଗୁନି।